ଦର୍ଶକ ବନ୍ଧୁ, ମାୟା ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, ମୁଁ ଜାଣିପାରେ କି ମୋତେ କାହିଁକି ଆରେଷ୍ଟ କରାଯାଉଛି? ତାର ପଲ୍ଲବୀ କୁହନ୍ତି, ଆପଣ ସରକାରୀ ଜମିକୁ ଜବରଦସ୍ତ ହଡ଼ପ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଆରେଷ୍ଟ କରାଯାଉଛି। ତାପରେ ପୋଲିସ କନେଷ୍ଟବଳ କୁହନ୍ତି, ଆରେଷ୍ଟ କରି ନେଇ ଚାଲ। ତାପରେ ପଲ୍ଲବୀ ଆଉ କନେଷ୍ଟବଳ ଆଦର୍ଶକୁ ନେଇ ଚାଲିଯାଆନ୍ତି। ତାପରେ ମିଡ଼ିଆ ଆଗରେ ପଲ୍ଲବୀ କୁହନ୍ତି, ମୋ ହଜବେଣ୍ଡକୁ ମୁଁ ଆରେଷ୍ଟ କରିବା ପାଇଁ କେବେ ବି ଆସିନଥାନ୍ତି। ବାକି ରହିଲା ମୋ ହଜବେଣ୍ଡ ପ୍ରକୃତ ଦୋଷୀ ନାହିଁ କି ମୋ ହଜବେଣ୍ଡ ନିର୍ଦ୍ଦୋଷ, ଏଥିରେ ମୋର ଟିକେ ବି ସନ୍ଦେହ ନାହିଁ। ମୋତେ ବି ଡ୍ୟୁଟି କରିବାକୁ ପଡ଼ୁଛି ଆଉ ସେଥିପାଇଁ ମୁଁ କରୁଛି। ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ ସେଇ ସତ, ସମସ୍ତଙ୍କ ସାମ୍ନାକୁ ଆଣିବି। ଆଦର୍ଶ କୁହନ୍ତି, ମୋର ମୋ ୱାଇଫଙ୍କ ଏଗେନଷ୍ଟରେ ମୋର କୌଣସି ଅଭିଯୋଗ ନାହିଁ, ବରଂ ସେ ତାଙ୍କ ଡ୍ୟୁଟି କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ମୋତେ ଗର୍ବ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ତାପରେ ପଲ୍ଲବୀ ଆଦର୍ଶକୁ ଧରି ଥାନାକୁ ପହଞ୍ଚିଯାନ୍ତି। ଆଉ ପହଞ୍ଚି ଯାଇ ତା ସମୟରେ ଘର ଲୋକ ତାଙ୍କ ପଛେ ପଛେ ଯାଇ ସବୁ ପହଞ୍ଚିଯାନ୍ତି। ତାପରେ ମାୟା କୁହନ୍ତି, କ'ଣ କ୍ଷତି କରିଥିଲା ପୁଅ ମୋର? ପଲ୍ଲବୀ, ଆମେମାନେ ତୋର କ'ଣ କ୍ଷତି କରିଥିଲୁ? କାହିଁକି ତୁ ଆମମାନଙ୍କଠୁ ପ୍ରତିଶୋଧ ନେଉଛୁ? କ'ଣ ଦରକାର ଥିଲା ଯାହା ମୋ ପୁଅ ତୋତେ ଦେଇନି? ଆଦର୍ଶ ତୋତେ ପାଗଳ ପରି ଭଲ ପାଏ, ଆଉ କ'ଣ ଭଲ ପାଇବାର ଇଏ କ'ଣ ସଜା ଦେଉଛୁ ତାକୁ? ସାଙ୍ଗମାନେ, ମାୟା କ'ଣ ପ୍ରମାଣ ଦେଇପାରିବେ ଆଦର୍ଶ ନିର୍ଦ୍ଦୋଷ ବୋଲି? ତେବେ ତାଙ୍କ ପୁଅ କ'ଣ ଫେରି ପାଇବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।